ସିଡ୍ଟା ସିଡ୍ ଟୁ କପ୍ ପୁରା ଦେଖା ହେଇଛି ସାର୍। କେମିତି ସିଡ୍ରୁ ପ୍ଲାଣ୍ଟ ପହଲା ସେଡ୍ ପ୍ଲାଣ୍ଟ ଲଗା ହଉଛି, ତାରପରେ ସିଡ୍ କଫି, ତାରପରେ ଗ୍ରୀନଟା, ପାଚଲାଟା ଦୁଇଟା ବାହାରି ଯାଉଛି, ଗୋଟେ ପାର୍ଚମେଣ୍ଟଟା।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଥମେ ଅନୁରୋଧ କରୁଛି, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା କିନ୍ତୁ।
ଖୁବ୍ କମ୍ ସମୟରେ ଆରମ୍ଭ ହେବ 26ତମ ପରବ 2023ର ଆଜିର ଏଇ ପ୍ରଥମ ସନ୍ଧ୍ୟା। ଏବଂ ସମ୍ମୁଖରେ ମଶାଲ ଜଳେଇ ଗୋଟେ ଜୋରଦାର କରତାଳି ଦେବା ଏବଂ ଆଜି ସନ୍ଧ୍ୟାର 26ତମ ଜାତୀୟ ଆଦିବାସୀ ମହୋତ୍ସବ ପରବ 2023ର ଶୁଭାରମ୍ଭ କରୁଛନ୍ତି ଆଜି ସନ୍ଧ୍ୟାର ଅତିଥି ବୃନ୍ଦ ମଞ୍ଚ ଉପରେ ଏବଂ ତା ସହିତ ଫ୍ଲାଗ ହୋଷ୍ଟିଂ ପରବ 2023 ପାଇଁ ଅନୁରୋଧ କରିବୁ ସମସ୍ତ ବାସୀମାନଙ୍କୁ ଆଉଥରେ ଗୋଟେ ଜୋରଦାର ତାଳି ହେଇଯାଉ ମଞ୍ଚାସୀନ ଅତିଥିମାନଙ୍କ ପାଇଁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଅନୁରୋଧ କରିବି ଆପଣ ବସି ପଡ଼ିବେ ଏବଂ ଆରମ୍ଭ କରିବା, ଆଗକୁ ନେବା ଆଜିର କାର୍ଯ୍ୟକ୍ରମ ପରବ 2023।
ପରେ ପରେ
ମାନେ ଗୋଟେ ଜୋରଦାର ତାଳି ପିଲାମାନଙ୍କ ପାଇଁ।
ମହୋଦୟଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ। ଆଜି ସନ୍ଧ୍ୟାରେ ଆମର ଅତିଥିମାନଙ୍କ ଗହଣରେ ଟିକେ ଡେରିରେ ହଉ ପଛେ ଆମ ସମ୍ମୁଖରେ।
ବର୍ଷା ହେବ ମା ମାନେ, ବର୍ଷା ହବ କି? କେବେ ହବନି, ଏ ବିଶ୍ୱାସ ରହିଛି ଆମର। ଏବଂ ମୁଁ କହିବାକୁ ଚାହେଁ।
ଆମେ ସମସ୍ତେ ମିଳିତ ଭାବେ ପ୍ରୟାସ କରିବାର ଆବଶ୍ୟକତା ଅଛି।
ଶ୍ରୀ ଜଗନ୍ନାଥ ସାରକା ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ସବୁ ବିଧାୟକ ବୃନ୍ଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, Honorable MP Koraput, Honorable MP Nabarangpur, SDC chairman, ମୋର ସାଥୀ SP Koraput, CDO, ADM, ଏଇ ଆଜି।
ନମସ୍କାର। ଜାତୀୟ ସ୍ତରୀୟ ମହୋତ୍ସବ ପରବ 2023 ଶୁଭ ଉଦ୍ଘାଟନ ଉତ୍ସବର ସମ୍ମାନିତ ଅତିଥି ତଥା ମାନ୍ୟବର।